ମର୍ଣ୍ଣିଂ ପିଲାମାନେ। ତ ଆମେ ତୁମର ପୂର୍ବ କ୍ଲାସ୍ରେ ଆଲୋକ ଶ୍ଳେଷଣ କଥା ପଢ଼ି ସାରିଥିଲେ। ବର୍ତ୍ତମାନ ଆମେ ମନୁଷ୍ୟର ପରିପାକ ତନ୍ତ୍ର କଥା ପଢ଼ିବା ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମ୍ୟାନ୍। ତ ଆମେ ସମସ୍ତେ ଜାଣିଛେ ଯେ ଆମେ ଯେଉଁ ଶକ୍ତି ପାଉଛେ, ସେଟା ଆମେ କେଉଁଠୁ ପାଉଛେ ନା ଆମେ ଖାଦ୍ୟରୁ ପାଉଛେ। ତ ଆମେ ଖାଦ୍ୟ ଖାଇବା ପରେ ସେଟା ଆମ ଶରୀର ମଧ୍ୟରେ ଯାଇକରି ସରଳୀକୃତ ହେଉଛି, ମାନେ ଆମ ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି ତା ଦ୍ୱାରା ସେଇଟା ବିଭିନ୍ନ ବହୁତ ଗୁଡ଼ିଏ ପ୍ରୋସେସ୍ ଦେଇକି ସେଇଟା ସରଳୀକୃତ ହେଉଛି। ତାପରେ ସେଇଟା ଶୋଷଣ ଉପଯୋଗୀ ହେଇକରି ଆମର କ'ଣ ହେଉଛି ନା ଶେଷରେ ରକ୍ତରେ ମିଶୁଛି। ତ ଏଇ ଯେଉଁ ପ୍ରକ୍ରିୟାଟା ହେଲା, ମାନେ ଆମେ ଖାଦ୍ୟ ଖାଇବା ପରେ ସେଇଟା ହଜମ ହେଉଛି, ସରଳୀକୃତ ହେଉଛି, ତାପରେ ସେଇଟା ଶେଷରେ ରକ୍ତରେ ପରିଣତ ହେଉଛି। ତ ଏଇ ଟୋଟାଲ୍ ପ୍ରକ୍ରିୟାଟାକୁ ଆମେ ପରିପାକ ବା ଖାଦ୍ୟର ହଜମୀକରଣ ବା ଖାଦ୍ୟ ଜୀର୍ଣ୍ଣ ହେଲା ବୋଲି କହୁଛେ। ତାପରେ ଆଉ କ'ଣ ହେଉଛି ନା ସବୁ ଯାହା ଆମେ ଖାଉଛେ ସବୁତକ ଯେ ଜୀର୍ଣ୍ଣ ହେଉଛି ସେମିତି ମାନେ ନାହିଁ, ତା ଦେହରୁ କିଛି ଅଂଶ ମଧ୍ୟ ବଳକା ରହିଯାଉଛି, ଯେଉଁଟାକି ଜୀର୍ଣ୍ଣ ହେଇପାରୁନି। ତ ସେଇ ସବୁ ଅଜୀର୍ଣ୍ଣ ବଳକା ଖାଦ୍ୟ ଗୁଡ଼ିକ ସେଗୁଡ଼ା କ'ଣ ହେଉଛି ନା ମଳ ରୂପରେ ଆମ ଶରୀରରୁ ନିଷ୍କାସିତ ହେଇଯାଉଛି। ତାହେଲେ ଏଇ ଯେଉଁ ଟୋଟାଲ୍ ପ୍ରୋସେସଟା ରହିଲା, ସେଇଟାକୁ ଆମେ ପରିପାକ ବୋଲି କହିଲେ। ତ ଆମେ ବର୍ତ୍ତମାନ ଦେଖିବା ଯେ ମନୁଷ୍ୟ ଶରୀରରେ ପରିପାକ ପ୍ରକ୍ରିୟାଟା କିଭଳି ଭାବେ ହେଉଛି। ତ ମନୁଷ୍ୟ ଶରୀରରେ ଯେଉଁ ପରିପାକ ହେଉଛି, ସେଇଟା ପାଇଁ ଆମର ଗୋଟେ ସିଷ୍ଟମ୍ ରହୁଛି, ଯେଉଁଟାକୁ ଆମେ କହୁଛେ ପରିପାକ ତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍। ତ ଦେଖ, ଏଇଠି ତୁମର ଆମେ ମନୁଷ୍ୟର ପରିପାକ ତନ୍ତ୍ରର ଚିତ୍ର ଆମେ ଦେଖୁଛେ। ତ ବର୍ତ୍ତମାନ ଦେଖିବା ଏମିତି ଯେଉଁ ଦେଖ, ଏଇଠି ଗୋଟେ ଫ୍ଲୋ ଚାର୍ଟ ଅଛି। ଫାର୍ଷ୍ଟ କ'ଣ ହେଉଛି ନା ଆମେ ଖାଦ୍ୟ ଗ୍ରହଣ କରୁଛେ, ତାପରେ ଖାଦ୍ୟ ଜୀର୍ଣ୍ଣ ହେଉଛି ବା ହଜମ ହେଉଛି, ତାପରେ ଅଦରକାରୀ ଖାଦ୍ୟ ମଳ ରୂପେ ନିଷ୍କାସିତ ହେଇଯାଉଛି। ତାପରେ ଆମେ ଦେଖିବା ଏଇ ଯେଉଁ ପରିପାକ ତନ୍ତ୍ର କଥା କହିଲେ, ଯେଉଁ ଆମର ପରିପାକ ନଳୀ ଆମେ ଯାହାକୁ କହୁଛେ ବା ପାକ ନଳୀ ବୋଲି କହୁଛେ, ତ ଏଇ ପାକ ନଳୀର ଟୋଟାଲ୍ ଲେନ୍ଥ ହେଉଛି 6ରୁ 9 ମିଟର। ଆଉ ଏଇଟା କେଉଁଠୁ ଆରମ୍ଭ ହେଲା ନା ପାଟି ପାଖରୁ ଆରମ୍ଭ ହୋଇ, ମାନେ ମୁହଁରୁ, ପାଟିରୁ ଆରମ୍ଭ ହୋଇକରି ମଳଦ୍ୱାରରେ ଶେଷ ହେଉଛି। ତ ଟୋଟାଲ୍ ଆମର ପରିପାକ ନଳୀର ଲମ୍ବ ହେଉଛି 6ରୁ 9 ମିଟର। ତାପରେ ଆମେ ଦେଖିବା, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛେ, ଏଇଟା ଆମ ପରିପାକ ତନ୍ତ୍ରର ଟୋଟାଲ୍ ଚିତ୍ରଟି ଆମେ ଦେଖୁଛେ ଏବଂ ସେଇଟା ଲେବଲିଂ ସହିତ ଅଛି, ଯେଉଁଟାକି ତୁମେମାନେ ଖାତାରେ ମଧ୍ୟ କରିବ। ତ ଏଇଠି ଦେଖ, ଯେଉଁ ଆମର ଦେଖିବା ଆରମ୍ଭ କେଉଁଠି ହେଇଛି, ଆମର ପାକନଳୀଟା କେଉଁଠୁ ଆରମ୍ଭ ହେଇଛି। ତ ଦେଖ, ଫାର୍ଷ୍ଟ ଅଛି କ'ଣ ନା ପାଟି, ପାଟିରୁ ଆରମ୍ଭ ହେଇଛି। ତାପରେ ଅଛି ମୁଖ ଗହ୍ୱର ବା ବକାଲ କ୍ୟାଭିଟି। ତାପରେ ମୁଖ ଗହ୍ୱର ପରେ ଅଛି ତୁମର ଗ୍ରସନୀ ବା ଯାହାକୁ ଆମେ କହିଲେ ଫ୍ୟାରିଙ୍କ୍ସ। ଦେନ୍ ଅଛି ନିଗଳ ବା ଗ୍ରାସନଳୀ ବା ତାକୁ ଆମେ ଖାଦ୍ୟନଳୀ ବୋଲି କହିଥାଉ ଏବଂ ତାକୁ ଇଂରାଜୀରେ କହିଲେ ଓସୋଫାଗସ୍ ବା ଫୁଡ଼୍ ପାଇପ୍ ବୋଲି କହିପାରିବା। ତାପରେ ଦେଖ, ସେ ଖାଦ୍ୟନଳୀ ଆସି କେଉଁଠି ଲାଗିଛି ନା ପାକସ୍ଥଳୀ ସହିତ ସଂଯୁକ୍ତ ହେଇଛି, ପାକସ୍ଥଳୀ ବା ଷ୍ଟୋମାକ୍। ତାପରେ ଦେଖ, ପାକସ୍ଥଳୀ ପରେ କ'ଣ ଅଛି? ପାକସ୍ଥଳୀ ପରେ ଅଛି କ୍ଷୁଦ୍ରାନ୍ତ୍ର, ଯାହାକୁ ଆମେ କହିଲେ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଦେନ୍ ଅଛି ବୃହଦନ୍ତ୍ର, ଯାହାକୁ ଆମେ କହିଲେ ଲାର୍ଜ ଇଣ୍ଟେଷ୍ଟାଇନ୍। ତାପରେ ବୃହଦନ୍ତ୍ର ପରେ ଅଛି ମଳାଶୟ, ତାପରେ ଅଛି ମଳଦ୍ୱାର। ତ ଏଇ ଟୋଟାଲ୍ ଚିତ୍ରଟା ଆମର ମନୁଷ୍ୟର ପରିପାକ ତନ୍ତ୍ରର ଚିତ୍ର। ଏଇଟା ତୁମେମାନେ ଖାତାରେ କରିବ ୱିଥ୍ ଲେବଲିଂ। ଏଇଭଳି ଭାବେ ଅଛି, ବହିରେ ମଧ୍ୟ ଅଛି, ଦେଖିକି କରିପାରିବା। ତାପରେ ଦେଖିବା, ଏ ଯେଉଁ ଆମର ପରିପାକ ନଳୀ ଯେଉଁ ରହିଲା ବା ପାକ ନଳୀ ରହିଲା, ସେଇଟା ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ଭଳି ହେଇଥାଏ, ଠିକ୍ ଅଛି। ତ ଏଇ ଯେଉଁ ଟ୍ୟୁବ୍ର କାନ୍ଥ ଗୁଡ଼ିକ ବା ତା'ର ୱାଲ୍ ଗୁଡ଼ିକ କ'ଣ ହେଇଥାଏ ନା ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଭାବରେ ଯଦି ଆମେ ଦେଖିବା, ତାପରେ ତାକୁ ଆମେ କହିବା ଯେ କ'ଣ ନା ଅନୁଦୈର୍ଘ୍ୟ ପେଶୀ। ଦେଖିପାରୁଥିବା ଏଠି ଚିତ୍ରରେ ଯେଉଁ ରିଙ୍ଗ ରିଙ୍ଗ ହେଇଛି, ସେଟାକୁ ଆମେ କହିଲେ ଚକ୍ରାକୃତି ପେଶୀ। ତାପରେ ଯେଉଁ ଲମ୍ବା ଲମ୍ବା ଗାର ଭଳି ଆମେ ଦେଖିପାରୁଛେ, ସେ ଯେଉଁ ପେଶୀଟାକୁ ଆମେ କହୁଛେ ଅନୁଦୈର୍ଘ୍ୟ ପେଶୀ। ତ ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ, ଏହାକୁ ନେଇକରି ଆମର ପାକନଳୀଟି ଗଠିତ ହେଇଛି। ତାପରେ ଦେଖ, ଆମେ ଯେଉଁ ଖାଦ୍ୟ ଖାଇଲେ ହେଲା, ଖାଇସାରିଲା ପରେ ସେଟାକୁ ଆମେ ଢୋକୁଛେ। ଢୋକିବା ପରେ ସେଇଟା ଆମର ଖାଦ୍ୟ ନଳୀ ଦେଇକରି ବା ଯେଉଁ ଓସୋଫାଗସ୍ ବୋଲି କହିଲେ ବା ଫୁଡ଼୍ ପାଇପ୍ କହିଲେ, ସେ ଫୁଡ଼୍ ପାଇପ୍ ଦେଇକରି ସେଇଟା ପାକସ୍ଥଳୀ ପର୍ଯ୍ୟନ୍ତ ଯାଉଛି। ତ ସେଇଟା କେମିତି ଯାଉଛି ନା ସେ ଫୁଡ଼୍ ପାଇପ୍ର ଗୋଟେ ଚଳନ ହୁଏ, ସେଥିରେ କ'ଣ ହୁଏ ନା ତା'ର ସଂକୋଚନ ହୁଏ, ତା ସହିତ ଶିଥିଳନ ମଧ୍ୟ ହୁଏ। ତ ସଂକୋଚନ ଶିଥିଳନ ଯେଉଁ ହେଲା, ତ ସେଇ ଯେଉଁ ସଂକୋଚନ ଶିଥିଳନକୁ ଆମେ କହିଲେ ପୁରଃସରଣ ବା ପେରିଷ୍ଟାଲସିସ୍। ତେଣୁ ଆମର ଯଦି କ୍ୱେଶ୍ଚିନ୍ ଆସିବ, ପାକନଳୀର ଯେଉଁ ଚଳନ ହୁଏ ବା ଶିଥିଳନ ସଂକୋଚନର ଯେଉଁ ଚଳନ ହୁଏ, ସେଟାକୁ ଆମେ କ'ଣ କହିଥାଉ? ତ ସେଇଟାକୁ ଆମେ କହିବା ପୁରଃସରଣ ବା ଇଂରାଜୀରେ କହିବା ପେରିଷ୍ଟାଲସିସ୍। ବୁଝିହେଲା?